ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କରୋନାର କାରୁଣ୍ୟ ଦୃଶ୍ୟ। କରୋନା ଉଜାଡ଼ି ଦେଇଛି ସୁନା ସଂସାର। କିଏ ତା ପୁଅକୁ ହରାଇ ମୁଣ୍ଡ ବାଡ଼େଇ କାନ୍ଦୁଛି ତ କିଏ ତା ସ୍ୱାମୀକି ହରାଇ ବଞ୍ଚିବାକୁ ସଂଘର୍ଷ କରୁଛି। ଆଉ କୋଉଠି କରୋନା ବଂଶ ବୁଡ଼େଇ ଦେଇଛି। ବାଲେଶ୍ୱର ପରି ସମାନ ଘଟଣା ଯାଜପୁରରେ ଘଟିଛି। ବାଲେଶ୍ୱର ଭଳି ସମାନ ଘଟଣା ଯାଜପୁରରେ ଘଟିଥିବା ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଏହି ଦୁଇ ପିଲାଙ୍କର ବାପା କିଛି ଦିନ ତଳେ ମୃତ୍ୟୁବରଣ କରିଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। କିନ୍ତୁ ଦୁଃଖର ବିଷୟ କି ଏହି କିଛି ଦିନ ତଳେ ତାଙ୍କ ମାର କେମୋ ନେବା ବେଳେ ମୃତ୍ୟୁ ଘଟିଥିଲା। ଫଳରେ ଏହି ଦୁଇ ପିଲା ବାପା ମା ଛେଉଣ୍ଡ ହୋଇଗଲେ। ତାଙ୍କ ଘରେ ଆଉ କେହି ନଥିବାରୁ ଅଜା ଓ ମାମୁଁ ଆଣି ତାଙ୍କ ପାଖରେ ରଖିଲେ। ଖବର ପାଇ ଟ୍ରଷ୍ଟର ସମ୍ପାଦକ ତାଙ୍କ ମାମୁଁ ଘରେ ପହଞ୍ଚି ପିଲାଙ୍କର ଭରଣ ପୋଷଣ ପାଇଁ 15,000 ଟଙ୍କା ଆର୍ଥିକ ସହାୟତା କରିବା ସହ ସରକାରଙ୍କ ତରଫରୁ କେମିତି ସୁବିଧା ମିଳିବ ତାହା ଆଲୋଚନା କରିଥିଲେ। ଆଗାମୀ ଦିନରେ ଦୁଇ ଅନାଥ ପିଲାଙ୍କ ଭରଣ ପୋଷଣ ପାଇଁ ସବୁ ସୁବିଧା ଉପଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି କେହି ହୃଦୟବାନ ବ୍ୟକ୍ତି ଏହି ଅନାଥ ପିଲା ଦୁଇ ଜଣଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। Mobile number 9938004248। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।